ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୋମବାର ପାରମ୍ପରିକ ହାଲୁଆ ସେରିମନି ଅନୁଷ୍ଠିତ ହୋଇଯାଇଛି। ଏହାସହ 2020 ଏବଂ 21 ଆର୍ଥିକ ବର୍ଷ ଲାଗି ବଜେଟ୍ ଦସ୍ତାବେଜ ପ୍ରିଣ୍ଟିଂ ପ୍ରକ୍ରିୟା ମଧ୍ୟ ଶୁଭ ଆରମ୍ଭ ହୋଇଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଅର୍ଥ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ବଜେଟ୍ ପ୍ରକ୍ରିୟା ସହ ଜଡ଼ିତ ଅଧିକାରୀ ଏବେଠାରୁ ବଜେଟ୍ ଉପସ୍ଥାପନା ହେବା ଯାଏଁ ନର୍ଥ ବ୍ଲକରେ ଥିବା ଅର୍ଥ ମନ୍ତ୍ରାଳୟରେ ହିଁ ରହିବେ। ଏହି ସମୟରେ ସେମାନେ ନିଜ ପରିବାର ଲୋକଙ୍କ ସହ ମଧ୍ୟ ସମ୍ପର୍କ କରିପାରିବେ ନାହିଁ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ସୀତାରମଣ ବଜେଟ୍ ଉପସ୍ଥାପନା କରିବେ ବୋଲି ଜଣାପଡ଼ିଛି। ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବ। ଏହି ଦିନ ଅର୍ଥନୈତିକ ସର୍ଭେ ଆସିବ ବୋଲି ଜଣାପଡ଼ିଛି। ବଜେଟକୁ ଚୂଡ଼ାନ୍ତ ରୂପ ଦେବା ଆଗରୁ ଅର୍ଥ ମନ୍ତ୍ରାଳୟରେ ଏକ ବଡ଼ କଡ଼ାଇରେ ହାଲୁଆ ପ୍ରସ୍ତୁତ କରାଯାଇଥାଏ। ସମସ୍ତଙ୍କୁ ଏହି ହାଲୁଆକୁ ଖାଇବାକୁ ଦିଆଯିବା ସହ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଏ। ଏହି ପରମ୍ପରା ଅନେକ ଦିନ ତଳୁ ଚାଲି ଆସୁଛି। ତେବେ ଏହି ବର୍ଷ ବଜେଟରେ କ'ଣ ରହିଛି ତାହା ଦେଖିବା ବାକି ଅଛି। Bureau report, Konark TV.